ନିଜକୁ ଆଇସୋଲେଟେଡ୍ ଫିଲ୍ କରୁଛନ୍ତି କି? ଏକାକୀ ଆପଣ ଯୁଦ୍ଧ କରୁଛନ୍ତି କି? ପାର୍ଟି ଆପଣଙ୍କ ସହିତ ନାହିଁ, ପାର୍ଟିର ବସ୍ ମାନେ ଆପଣଙ୍କ ସହିତ ନାହାନ୍ତି। ଆପଣ ଗୋଟିଏ ସମୟରେ ପ୍ରେସମିଟ୍ କରୁଛନ୍ତି, ଆଉ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଉ ଗୋଟିଏ ସମୟରେ ଗୋଟିଏ ଦିନ ଗୋଟିଏ ଘଣ୍ଟା ବ୍ୟବଧାନରେ ପ୍ରେସମିଟ୍ କରୁଛନ୍ତି। କଂଗ୍ରେସ ଦଳ ଗୋଟିଏ ଟୋନରେ କଥା କହୁନି। ତ ଆପଣ ଫିଲ୍ କରୁଛନ୍ତି କି ଆପଣ ଆଇସୋଲେଟେଡ୍ ହେଇଯାଇଛନ୍ତି?
ଦେଖନ୍ତୁ, ମୋ ଦଳ ଯଦି ମୋ ସାଙ୍ଗରେ ନଥାନ୍ତା, ମୁଁ ତ ବିରୋଧୀ ଦଳ ନେତା ହୁଅନ୍ତି ନାହିଁ। ଯଦି ଆମର ହାଇକମାଣ୍ଡ, ଆମେ ଯାହାକୁ କହୁ ଦଳର ସର୍ବଭାରତୀୟ ଦଳର ସଭାପତି, ଉପସଭାପତି, ସେ ଯଦି ମୋତେ ସମର୍ଥନ କରୁନଥାନ୍ତେ, ତାହେଲେ ତ ମୁଁ ବିରୋଧୀ ଦଳ ନେତା ହେଇକି ରହନ୍ତି ନାହିଁ।
କିନ୍ତୁ ସାଧାରଣ ଆଲୋଚନା ହେଉଛି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ହାଇକମାଣ୍ଡ ସମର୍ଥନ କରୁଛନ୍ତି ଏବଂ ଆପଣଙ୍କ କଥାର ସେଭଳି କୌଣସି ମୂଲ୍ୟ ରହୁନି।
ସେ ପ୍ରଶ୍ନ
ତାର କାରଣ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ସର୍ବଦଳୀୟ ବୈଠକ ଡାକିଥିଲେ ମହାନଦୀ ପ୍ରସଙ୍ଗରେ, ଆପଣ ଶେଷରେ ଏହାକୁ ଏକ ନିର୍ଦ୍ଦଳୀୟ ବୈଠକରେ ପରିଣତ କରିବା ପାଇଁ ବାଧ୍ୟ ହେଲେ, କାରଣ ପାର୍ଟି ଆପଣଙ୍କୁ ସପୋର୍ଟ କଲାନି।
ସେଇଟା ହେଉଛି beauty of the media.
Media.
Beauty of the media. Electronic media ହଉ, ପ୍ରିଣ୍ଟ ମିଡିଆ ହଉ, କୋଉ ବିଷୟକୁ କେମିତି ଖେଳିବେ ସେ ଆପଣଙ୍କ ଉପରେ ନିର୍ଭର କରେ।
କିନ୍ତୁ ସାର୍, ଆପଣ ଖେଳୁଛନ୍ତି କି ନାହିଁ?
କିନ୍ତୁ ମୁଁ ନିଶ୍ଚିତ ଭାବରେ କହିଛି, ଏତିକି କହିଛି ଯେ ମୁଁ ସର୍ବଦଳୀୟ ବୈଠକ ଡାକିବା ଆଗରୁ
ସୋନିଆ ଗାନ୍ଧୀ
ହାଇକମାଣ୍ଡର ପରମିଶନ ନେଇଥିଲି।
ନେଇଥିଲେ, ରାହୁଲ ଗାନ୍ଧୀ କହିଥିଲେ।
ଏବଂ ବହୁ ପୂର୍ବରୁ ମୁଁ କହିଛି, କିଏ କ'ଣ କହିଥିଲା, କିଏ କୋଉଠି ମନା କରିଥିଲା, ଏ ଆଲୋଚନା ଭିତରକୁ ମୁଁ କେବେ ପଶେ ନାହିଁ, ପଶିବି ନାହିଁ। ତାର ସୁଯୋଗ ନେଇ ଆପଣ ଆପଣଙ୍କର ଇତିହାସ ଲେଖିପାରନ୍ତି।
କିନ୍ତୁ ହାଇକମାଣ୍ଡ ଆପଣଙ୍କୁ ଶେଷ ମୁହୂର୍ତ୍ତରେ ମନା କଲେ କି ବିଜେପି ସହିତ ବସିବା ପାଇଁ?
ମୁଁ ତ କହିଲି, ହାଇକମାଣ୍ଡର ପରମିଶନ ନେଇକରି କରାହେଇଛି ମୁଁ ଯାହା କିଛି କରିଛି।
ଆପଣଙ୍କ ଭଳି ବର୍ଷିଆନ ନେତା ଯିଏ ଏତେ ବଡ଼ ସର୍ବଦଳୀୟ ବୈଠକ ଡାକୁଥିଲେ ଏବଂ ଓଡ଼ିଶାରେ ଗୋଟେ ବିକଳ୍ପ ରାଜନୈତିକ ନେତୃତ୍ୱ ମଧ୍ୟ ତିଆରି ହେଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ଓହରିଗଲେ କାହିଁକି?
ଇଏ ପୁଣି ବିଭ୍ରାନ୍ତକର ତଥ୍ୟ। ସର୍ବଦଳୀୟ ବୈଠକ ଡକାଯାଇଥିଲା, ଓହରି କିଏ ଗଲା? ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରାଗଲା
ଏହାକୁ ନିର୍ଦ୍ଦଳୀୟ କରିବା ପାଇଁ
ଯେ ଗୋଟେ ନିର୍ଦ୍ଦଳୀୟ କମିଟି କରାଯିବ।
କାହିଁ, ସର୍ବଦଳୀୟରେ କ'ଣ ଅସୁବିଧା ହେଉଥିଲା?
ଏହା ଅସୁବିଧା ହୁଏ, ପ୍ରାକ୍ଟିକାଲି ଯାହାର ଏକ୍ସପିରିଏନ୍ସ ଅଛି ସେ କହିବ ଯେ ଗୋଟିଏ ଦଳ ନେତୃତ୍ୱ ହୁଏତ ଆଉ ଗୋଟିଏ ଦଳକୁ ଗ୍ରହଣୀୟ ହୋଇନପାରେ।
ଆଜି ରାତି 10ଟାରେ ଆପଣ ଦେଖିପାରିବେ ନରସିଂହ ମିଶ୍ରଙ୍କ ସହ।